ଜୟ ଜଗନ୍ନାଥ, ଜୟ ବନ୍ଧେଶ୍ୱର। ଆମେ ମହାପ୍ରଭୁଙ୍କର ଅଣସର ନୀତି ବିଷୟରେ ଚର୍ଚ୍ଚା କରୁଥିଲୁ। ବଡ଼ ସୁନ୍ଦର ଭାବରେ ଦୈତାପତି ସେବଙ୍କ ଦ୍ୱାରା। ଦୈତାପତି, ଦୈତାର ଅର୍ଥ କ'ଣ? ଦୈତାର ଅର୍ଥ କନ୍ୟା। ତେଣୁ କନ୍ୟାର ପତି ଦୈତାପତି ଅଛନ୍ତି। କିଛି ଲୋକଙ୍କ ମତରେ ଯେ ବିଶ୍ୱାବସୁଙ୍କର କନ୍ୟା ଲଳିତାଙ୍କର ଇଏ ସନ୍ତାନ ସନ୍ତତି ଅଛନ୍ତି, ତେଣୁ ତାଙ୍କୁ ଦୈତା ବୋଲାଯାଏ। ଏବଂ କିଛି ଗବେଷକଙ୍କ ମତରେ ବଡ଼ ସୁନ୍ଦର ଅର୍ଥ ଦୈତାପତି ଶବ୍ଦର ରହିଛି, ଯେଉଁ ଦୈତାଙ୍କର ପତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏମିତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଏମିତି ସାରା ଜଗତର ଯେ ପତି ଅଛନ୍ତି, ଯେ ଅଗତିର ଗତି ଅଛନ୍ତି, ସେହି ପତିଙ୍କର ଯିଏ ଦୈତା ଭାବରେ ଯିଏ ସେବା କରନ୍ତି, ଯିଏ ଦୈତା ଅର୍ଥ ବ୍ରଜ ଗୋପୀର ଭାବରେ ଯିଏ ସମ୍ପୂର୍ଣ୍ଣ ପ୍ରେମରେ ସମର୍ପଣରେ ବିନା ମନ୍ତ୍ର, ବିନା ବିଧାନ, ବିନା କୌଣସି ବନ୍ଧନରେ, ବିଧି ନିଷେଧର ଯେ ଉର୍ଦ୍ଧ୍ୱରେ ପ୍ରେମ ସମର୍ପଣ ଭାବରେ ଏକାନ୍ତିକ ଭାବରେ ଯେ ସେବା କରନ୍ତି, ତାଙ୍କୁ ଦୈତାପତି ବୋଲାଯାଏ। ଦୈତା ସେବକମାନେ ଦଶମୂଳ ଲାଗି ଦଶମୀ ଦିନ କରନ୍ତି। ଇଏ ଦଶମୂଳ ଆୟୁର୍ବେଦ ବର୍ଣ୍ଣିତ। ଦେଖନ୍ତୁ, ମହାପ୍ରଭୁ ତନ୍ତ୍ର, ଯୋଗ, ଦର୍ଶନ, ବେଦ, ବେଦାନ୍ତ, ଆୟୁର୍ବେଦ, ବାସ୍ତୁଶାସ୍ତ୍ର, ରଥ ନିର୍ମାଣ ଆଦି ସମସ୍ତ ଭାରତୀୟ ସାଂସ୍କୃତିକ ଯେଉଁ ବିଦ୍ୟାଶୈଳୀ ରହିଛି, ଚିତ୍ରାଙ୍କନ, ସଙ୍ଗୀତ, ବାଦ୍ୟ ଆଦି ସକଳ ବିଦ୍ୟାକୁ ମହାପ୍ରଭୁ ସମାହାର କରିଛନ୍ତି ନିଜ ପୂତ ପବିତ୍ର ଏହି ଜଗନ୍ନାଥ ସଂସ୍କୃତିରେ। ଆୟୁର୍ବେଦ ଅନୁସାରେ ଯେଉଁ ବୃହତ୍ ପଞ୍ଚମୂଳ ଏବଂ ବୃହତ୍ ଲଘୁ ପଞ୍ଚମୂଳ, ଏମାନଙ୍କର ସମାହାରରେ ଦଶମୂଳର ଔଷଧୀୟ ପ୍ରସ୍ତୁତ ହୁଏ। ବିଲ୍ୱ, ଗମ୍ଭାରୀ, ସ୍ୱେନାକ, ପାଟଳା ଏବଂ ଅଗ୍ନିମନ୍ଥ ଆଦି ବୃହତ୍ ପଞ୍ଚମୂଳ ଏବଂ ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଗୋକ୍ଷରୁ, ବୃହତି ଆଦି ଲଘୁ ପଞ୍ଚମୂଳର ସମାବେଶ ମହାପ୍ରଭୁଙ୍କର ଯେଉଁ ପଣା ଭୋଗ ହୁଏ, ତାପରେ ଦଶମୂଳ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ଇଏ ଅଣସର ପଣା ଯାହାର ନାମ, ସର, ନବାତ, ଚନ୍ଦନ, ଜାଇଫଳ, କର୍ପୂର ଆଦି ଦ୍ୱାରା ଏହା ପ୍ରସ୍ତୁତ ହୁଏ। ଏବଂ ଏଇ ଯେଉଁ ଚକଟା ଭୋଗକୁ ମଧ୍ୟ ଅର୍ପଣ କରାଯାଏ। ଚକଟା ଭୋଗର ଅନ୍ୟ ନାମ ହେଲା ବ୍ରହ୍ମ ନୈବେଦ୍ୟ। ଏ ବ୍ରହ୍ମ ନୈବେଦ୍ୟ ଅଣସର ଘରେ ମହାପ୍ରଭୁଙ୍କର ଯେଉଁ ବାଡ଼ଗ୍ରାହୀ ସେ ପ୍ରସ୍ତୁତ କରି ତାଙ୍କୁ ଲଗାନ୍ତି। ଏହାପରେ ମହାପ୍ରଭୁଙ୍କର ଦଶମୂଳ ଅର୍ପଣ କରାଯାଏ ମହାପ୍ରଭୁଙ୍କୁ। ତେଣୁ ପଥି ଔଷଧି ଏକାନ୍ତ ସେବନ ମହାପ୍ରଭୁ ନିଦର୍ଶନ କରି ଏକାଦଶୀ ଦିନ ମହାପ୍ରଭୁଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗି ହେଇଥାଏ। ଏ ଏକାଦଶୀ ଦିନ ମହାପ୍ରଭୁ ପ୍ରଥମ ଥର ଯେଉଁ ଶ୍ୱେତ ବସ୍ତ୍ର 10 ଦିନ ଧର ଧାରଣ କରିଥିଲେ, ତାହାପରେ ମହାପ୍ରଭୁ ରକ୍ତ ବସ୍ତ୍ର ଧାରଣ କରନ୍ତି। ଏବଂ ଏହି ଏକାଦଶୀ ଦିନ ମହାପ୍ରଭୁଙ୍କର ତୁଳସୀ ଅର୍ପଣ କରାଯାଏ। ପ୍ରଥମ ଥର ଘଣ୍ଟ ଘଣ୍ଟା ବାଦ୍ୟ ବାଜେ ଏବଂ ଘଟୁଆରୀ ସେବକ ଯେଉଁ ଚତୁଃସମ ଚନ୍ଦନ, କର୍ପୂର, କସ୍ତୁରୀ ଆଦି ଆଣିଥାନ୍ତି, ତାହା ପତି ମହାପାତ୍ର ତାକୁ ଶୋଧନ କରି ଏବଂ ଦେଉଳକରଣଙ୍କ ଉପସ୍ଥିତିରେ, ତଡ଼ୌକରଣଙ୍କ ଉପସ୍ଥିତିରେ ତାକୁ ଦୈତାପତିମାନେ ମହାପ୍ରଭୁଙ୍କର ସର୍ବାଙ୍ଗରେ ତାକୁ ଲାଗି କରନ୍ତି। ତେଣୁ ଏହାକୁ ଏକାଦଶୀ ସର୍ବାଙ୍ଗ ବୋଲାଯାଏ। ଏବଂ ଏହାପରେ ଦ୍ୱାଦଶୀ ଦିନ ଗଜପତିଙ୍କର ଉଦ୍ଦେଶ୍ୟରେ ରାଜପ୍ରସାଦ ବିଜେ ନୀତି ହେଇଥାଏ। ଏ ରାଜପ୍ରସାଦ ବିଜେ ନୀତି ଅର୍ଥ କ'ଣ? ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯେଉଁ କରାଳ, ଯେଉଁ ପାଟଡୋର ବାହାରିଛି, ମଇଲମ ହେଇଛି, ମହାପ୍ରଭୁଙ୍କର ସେଇ କରାଳର ଅନନ୍ତ ମହିମା ରହିଛି। ବଡ଼ ତାନ୍ତ୍ରିକ ପ୍ରୟୋଗ ସେଥିରେ କରାଯାଏ। ଏ କରାଳକୁ ଯିଏ ସେବନ କରନ୍ତି, ବାମଦେବ ସଂହିତା ଏବଂ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଏ କରାଳର ବହୁ ମହିମା ବତାଯାଇଛି। ତାର କୁଷ୍ଠାଦି ରୋଗ ମଧ୍ୟ ତାର ଦୂର ହେଇଯାଏ। ତାର ମହା ଭୟଙ୍କର ବ୍ୟାଧି ଥିଲେ ମଧ୍ୟ ଏ କରାଳ ପ୍ରସାଦ ଗ୍ରହଣ କରିଲେ ତାହା ଦୂରୀଭୂତ ହେଇଥାଏ। ତେଣୁ ଚତୁଃ ଦ୍ୱାରରେ ଥିବା ମହାବୀରଙ୍କ ଉଦ୍ଦେଶ୍ୟରେ ଏବଂ ଗଜପତି ମହାରାଜଙ୍କର ସକଳ ପରିବାର ଯେତେ ସଦସ୍ୟ ତାଙ୍କ ଉଦ୍ଦେଶ୍ୟରେ ଇଏ କରାଳ ଏବଂ ଉଲାଗି ମଇଲମ ଚନ୍ଦନ, ପାଟଡୋର ଆଦି ବିଜେ କରାଯାଏ। ମହାପ୍ରଭୁଙ୍କର ଶ୍ରୀନରକୁ ପଠାଯାଏ ଏହି। ତେଣୁ କ'ଣ ହୁଏ ସେଦିନ? ମହାପ୍ରଭୁଙ୍କର ଯେଉଁ ଆଦ୍ୟ ସେବକ ଗଜପତି, ତାଙ୍କ ପରିବାରରେ ଯେତେ ସଦସ୍ୟ ସେତିକି ରୌପ୍ୟ ଥାଳି ପ୍ରଥମେ ଭଣ୍ଡାର ଘରୁ ବାହାର କରାଯାଏ ଏବଂ ଥାଳିମାନଙ୍କୁ ଲଣ୍ଡାବର୍ତ୍ତ ବା ଦକ୍ଷିଣ ଦ୍ୱାରର ଯେଉଁ ପାହାଚ, ସେଥିରେ ପାହାଡ଼ା ପକାଇ ଏ ଥାଳି ଗୁଡ଼ିକୁ ସୁସଜ୍ଜିତ କରି ରଖାଯାଏ। ଏବଂ ତାପରେ ଦୈତାପତିମାନେ ଶ୍ରୀଅଙ୍ଗ ମୈଲମ, ଚନ୍ଦନ, କରାଳ, ପାଟଡୋର ଏବଂ ଚାରି ହନୁମାନଙ୍କର ଉଦ୍ଦେଶ୍ୟରେ ଏସବୁକୁ ତତ୍ତତ୍ ଥାଳିରେ ସୁସଜ୍ଜିତ କରନ୍ତି ଏବଂ ଘଣ୍ଟ, ପାଟ ପଟୁଆର, ଛତ୍ର କାହାଳି, ତେଲେଙ୍ଗି ବାଜାର ସମାବେଶରେ ବହୁ ସମାରୋହରେ ଏହି ଯେଉଁ ପ୍ରସାଦ ଅଛନ୍ତି, ଏଇ ଯେଉଁ କରାଳ, କରାଳର ଅର୍ଥ କ'ଣ କିଛି ଲୋକ ପଚାରନ୍ତି, ତାଙ୍କ ଜ୍ଞାନ ନିମିତ୍ତ ଆମେ ବତେଇ ଦେଇଥାଉ ଯେ ଓସୁଅ, ଯେଉଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଦାରୁ ଉପରେ ଓସୁଅ ଲାଗିଥାଏ, ତାହା ଭେଦିଗଲେ ଟିକେ ଜୀର୍ଣ୍ଣ ହେଇଯିବାରୁ ତାକୁ ପୁନର୍ବାର ନୂତନ ଭାବରେ ଲଗାଯାଏ ଏବଂ ପୁରାତନକୁ କରାଳ ବୋଲାଯାଏ। ଏହି କରାଳ ଯେଉଁ ରହିଛି ତାକୁ ବିଜେ କରାଯାଏ ରାଜନବରକୁ। ତେଣୁ ଏଇ କରାଳ ବିଜେ ଅବା ୟାକୁ ରାଜନବର ବିଜେ ନୀତି ବା ରାଜପ୍ରସାଦ ବିଜେ ନୀତି କରାଯାଏ। ଗଜପତି ମହାରାଜ ତାକୁ ଗ୍ରହଣ କରିକି ଦୈତା ଆଦି ସେବକମାନଙ୍କୁ ଶାଢ଼ୀ ବାନ୍ଧିଥାନ୍ତି। ଉପହାର ସ୍ୱରୂପ ମହାପ୍ରଭୁଙ୍କର ପ୍ରସାଦୀ ଉଲାଗି ଶାଢ଼ୀ ପ୍ରଦାନ କରିଥାନ୍ତି। ଏବଂ ତଡ଼ାଉକରଣ, ଦେଉଳକରଣ, ପତି ମହାପାତ୍ର, ତଳିଚ୍ଛ ମହାପାତ୍ର ଏବଂ ଦୈତା ବାଡ଼ଗ୍ରାହୀ ଏମାନେ ସମସ୍ତେ ଗଜପତି ମହାରାଜଙ୍କର ଶ୍ରୀହସ୍ତରୁ ଶାଢ଼ୀ ଗ୍ରହଣ କରନ୍ତି ଏବଂ ଫେରି ଆସନ୍ତି। ଏହାପରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଘଣା ଲାଗି ସେବା ହୁଏ। ଘଣା ଲାଗି କ'ଣ? ପାଟରା ସେବକଙ୍କ ଦ୍ୱାରା 25 ହାତର ପାଟଡୋର ପ୍ରସ୍ତୁତ ହେଇଥାଏ ଏବଂ ଏହି ପାଟଡୋର ମହାପ୍ରଭୁଙ୍କର ବାଡ଼ରେ, ସୁଭଦ୍ରା ଦେବୀଙ୍କର ବାଡ଼ରେ ଏବଂ ବଡ଼ ସାମନ୍ତ ବଳଦେବଙ୍କର ବାଡ଼ରେ କ୍ରମଶଃ ଅର୍ପଣ କରାଯାଏ। କେତେକଙ୍କ ଗବେଷକଙ୍କ ମତରେ, ସେବକଙ୍କ ମତରେ ଯେ ସୁଭଦ୍ରାଙ୍କର ପ୍ରତିବର୍ଷ ତାହା ପରିବର୍ତ୍ତନ ହେଇଥାଏ, ଘଣା ଲାଗି ହେଇଥାଏ ଏବଂ ଜଗନ୍ନାଥଙ୍କର ଅଧା ଏବଂ ବଳଦେବଙ୍କର ଅଧା ଏମିତି ହେଇଥାଏ। କେତେକଙ୍କ ମତରେ ଗୋଟିଏ ବର୍ଷ ବଳଦେବ ସୁଭଦ୍ରା, ଆର ବର୍ଷ ଜଗନ୍ନାଥ ସୁଭଦ୍ରାଙ୍କୁ, ଏମିତି କ୍ରମଶଃ ପରିବର୍ତ୍ତନଶୀଳରେ ସୁଭଦ୍ରା ଜଗନ୍ନାଥଙ୍କୁ ଘଣା ଲାଗି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସମର୍ପଣ ହେଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।